ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ସମୟାନୁବର୍ତ୍ତିତା ଉପରେ ଏକ ସୁନ୍ଦର ରଚନାଟିଏ। ପ୍ରଥମେ ଦେଖିବା ଉପକ୍ରମ। ସମୟ କାହାକୁ ଅପେକ୍ଷା କରେ ନାହିଁ, ବରଂ ସମୟକୁ ଆଖି ଆଗରେ ରଖି ତାର ଉଚିତ ବିନିଯୋଗ କରିବା ମଣିଷର କର୍ତ୍ତବ୍ୟ। ବହିଯିବା ପାଣି ପରି ଗଡ଼ିଯିବା ସମୟ କେବେ ପଛକୁ ଫେରିପାରେ ନାହିଁ। ତେଣୁ ସମୟକୁ ଯିଏ ସଠିକ୍ ଭାବରେ ଉପଯୋଗ କରିପାରିଲା, ତାହାକୁ କେବଳ କୁହାଯାଇପାରିବ ସମୟାନୁବର୍ତ୍ତିତା। ଏହାପରେ ଆମେ ବର୍ଣ୍ଣନା କରିବା। ସମୟାନୁବର୍ତ୍ତିତାର ଅର୍ଥ ହେଉଛି ସମୟର ଅଯଥା ବିନିଯୋଗ ନ କରି ଉଚିତ ସମୟରେ କର୍ତ୍ତବ୍ୟ କରିବା ଆବଶ୍ୟକ। କାରଣ ସମୟ ବହୁତ ମୂଲ୍ୟବାନ। ଯାହା ବର୍ତ୍ତମାନ କିଛି ସମୟ ପରେ ତାହା ଅତୀତରେ ପରିଣତ ହୋଇଥାଏ। ଠିକ୍ ସମୟରେ ଠିକ୍ କାର୍ଯ୍ୟ ଜଗି ରଖି କରିବା ହିଁ ମନୁଷ୍ୟ ପକ୍ଷରେ ସର୍ବଦା ଆବଶ୍ୟକ। କାରଣ ଶିଶୁ କାଳରେ ଯାହା କରାଯାଇପାରେ, ଯୌବନ ସମୟରେ ତାହା କରାଯାଇ ନପାରେ। ଯେପରି ଅଧ୍ୟୟନ କରିବା ପାଇଁ ବାଲ୍ୟ ଅବସ୍ଥାର ପ୍ରକୃଷ୍ଟ ସମୟ, ଆମେ ଅଧ୍ୟୟନକୁ ବୃଦ୍ଧ କାଳରେ ସମାପନ କରିବା ଅତି କଷ୍ଟସାଧ୍ୟ। ମଣିଷ ନିକଟରେ ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ। ଜୀବନର ବିକାଶ ସମୟର ଉଚିତ ଉପଯୋଗରେ ହିଁ ସମ୍ଭବ। ଯେପରି ଯୌବନ ସମୟ କର୍ମ କରିବାର ଉଚିତ ସମୟ। ଯେପରି ନାବିକଟି ଜୁଆର ସମୟରେ ସମୟ ଉଚିତ ବା ଯଥାର୍ଥ ଉପଯୋଗ କରି ନାଆଟିକୁ କୂଳକୁ ଆଣିଥାଏ। ତେଣୁ ସମୟକୁ ନଷ୍ଟ ନକରି ତାର ଉଚିତ ଉପଯୋଗ କରିବା ଦ୍ୱାରା ସମୟାନୁବର୍ତ୍ତିତାର ଯଥାର୍ଥ ପରିଚୟ ମିଳିଥାଏ। ଆମର ମହତ୍ ମହାପୁରୁଷଗଣ ସମୟର ସଦୁପଯୋଗ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ସମୟାନୁବର୍ତ୍ତିତା ପାଇଁ ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ହୋଇପାରିଛନ୍ତି। ବିନୋବା ଭାବେ ମଧ୍ୟ ସମୟକୁ ଆଦୌ ନଷ୍ଟ ହେବାକୁ ଦେଉନଥିଲେ। ଯେଉଁମାନେ ସମୟକୁ ଅବହେଳା କରନ୍ତି, ସେମାନେ ଜୀବନରେ ବହୁତ କିଛି ହରେଇଥାନ୍ତି। ଯେପରି ଛାତ୍ରଟିଏ ଉଚିତ ସମୟର ବିନିଯୋଗ ଅଭାବରୁ ଅକୃତକାର୍ଯ୍ୟ ହୋଇଥାଏ। ତାପରେ ଆମେ ଦେଖିବା ଶେଷ କଥା। ସମୟାନୁବର୍ତ୍ତିତା ମଣିଷର ସର୍ବଶ୍ରେଷ୍ଠ ମହତ୍ ଗୁଣ। ଏହାର ଯଥାର୍ଥ ଉପଯୋଗରେ ବ୍ୟକ୍ତି ଏବଂ ଦେଶର ଉନ୍ନତି ହୋଇଥାଏ। ଜୀବନରେ ନିଜର କର୍ମ ସାଧନା ତଥା ଦେଶର ଉନ୍ନତି ପାଇଁ ପ୍ରତ୍ୟେକ ବ୍ୟକ୍ତି ସମୟାନୁବର୍ତ୍ତୀ ହେବା ଆବଶ୍ୟକ। ଏହା ଥିଲା ସମୟାନୁବର୍ତ୍ତିତାର ଏକ ସୁନ୍ଦର ରଚନାଟିଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.